କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 5 କିଲୋ ଲେଖାଏଁ ପ୍ରତିଟି ଗରିବ ଲୋକ ଦିଆହେଉଥିଲା। ପାଖାପାଖି 3 କୋଟି 25 ଲକ୍ଷ ଜନସାଧାରଣ ସେଥିରେ ଉପକୃତ ହେଉଥିଲେ। ଗତ କିଛି ଦିନ ହେଲା କେନ୍ଦ୍ର ସରକାର ତାହା ପ୍ରତ୍ୟାହୃତ କରି ଗରିବ ଲୋକଙ୍କ ମୁହଁରୁ ଯାହା ଯେଉଁ ଅନ୍ନ ଟିକେ ଖଣ୍ଡେ ପାଉଥିଲେ ତାକୁ ବନ୍ଦ କରିବା ଦ୍ୱାରା ସାରା ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କ ପାଇଁ ଏକ ଆନ୍ଦୋଳନ ରହିଛି। ଏକ ପ୍ରତିବାଦ ସଭା ଆମେ କରୁଛୁ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ପ୍ରତି ବ୍ଲକ, ମ୍ୟୁନିସିପାଲିଟି ଏବଂ ପ୍ରତି ପଞ୍ଚାୟତ, ଗତକାଲି ସମସ୍ତ ପଞ୍ଚାୟତରେ ଆମର ଏ କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ବ୍ଲକ, ମ୍ୟୁନିସିପାଲିଟି ସହିତ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଉଛି। ଯେହେତୁ ଆପଣ ଜାଣିଛନ୍ତି, ଏ ଚାଉଳ 5 କିଲୋ କାଟିଦେବା ଦ୍ୱାରା 18 ଲକ୍ଷ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ କରୁଥିଲା FCI, ବର୍ତ୍ତମାନ ତାକୁ ଖସିଯାଇ 4 ଲକ୍ଷ ଟନ୍କୁ ବର୍ତ୍ତମାନ ଓହ୍ଲେଇ ଯାଇଛି, ଯଦ୍ୱାରା ପ୍ରତି ଅଞ୍ଚଳରୁ ଯେଉଁ ଧାନ ବର୍ତ୍ତମାନ ଉତ୍ପାଦନ ହେଉଛି ତାକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ MSP rate ଲୋକ ପାଇବା ପାଇଁ ମଧ୍ୟ ଯୋଗ୍ୟ ହୋଇପାରିବେ ନାହିଁ, ଯଦ୍ୱାରା ଗୋଟିଏ ଗରିବ ଚାଷୀ ତାର କଷ୍ଟ ଉପାର୍ଜିତ ଧାନକୁ ମଧ୍ୟ ସରକାରଙ୍କ ନିକଟରେ MSP ରେଟ୍ରେ ବିକିବାର ଯୋଗ୍ୟତା ପାଇପାରୁନାହିଁ। ତେଣୁ ଏ କ୍ଷେତ୍ରରେ ଓଡ଼ିଶା ସରକାର ବିଜୁ ଜନତା ଦଳ ମାନ୍ୟବର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲାରେ ଏକ ପ୍ରତିବାଦ ସଭା ଆମର କାର୍ଯ୍ୟ କରୁଛି। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ 5 କିଲୋ ଚାଉଳ ଗରିବ କଲ୍ୟାଣ ଯୋଜନାରେ ମାଧ୍ୟମରେ ଦେବ ନ ଦେଇଛନ୍ତି, ସେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ଶୁଣନ୍ତୁ, ଆଜିର ଧାରଣା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯେଉଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାର ଯେଉଁ 10 କେଜି ଚାଉଳ ଗରିବ ଲୋକମାନଙ୍କୁ ଦିଆଯାଉଥିଲା, 10 କେଜି ଚାଉଳ, 10 କେଜି ଚାଉଳରୁ 5 କେଜି ଚାଉଳ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଟି ଦେଇଛନ୍ତି, କେନ୍ଦ୍ର ସରକାର କାଟିଛନ୍ତି। ତା ବିରୋଧରେ ଆଜି ଲଢ଼େଇ। ଯଦି ଯେଉଁ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କର ଯେଉଁ 5 କେଜି ଚାଉଳ କାଟିଛନ୍ତି, ଆଉ 5 କେଜି ମିଶାଇ 10 କେଜି ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ।